ଶଳା ଜିନିଷ ଭଲ କିନ୍ତୁ ଯତ୍ନ ନାହିଁ। ଆଉ କାଇଁ କୋଉଠି ମୁଁ ବା ରେଡି ଅଛି, ଚୋଖା ପୁରା ଚମଚମ କର। ନାଇଁ ବେ ଶଳା, ଠିକ ଜଖମ ଟାଇମ ମୁଁ ରୋଗ ବାହାରିଲା। ନା ନା, ଦେଖିବା କଣ ହଉଛି।
ମାଲୋ, ସତରେ ମୋ ଡାକ ଶୁଣିଛୁ? ବଢିଆ ଡେଙ୍ଗା ଟୋକାଟାକୁ ମୋ ପାଖରେ ପହଞ୍ଚେଇ ଦେଇଛୁ। ମାଲୋ, ହେଇ ସେ କଣ ସାର୍ଟ ଖୋଲିଲେଣି? ହଁ? ମାଲୋ, ସେ ଗଞ୍ଜି ଓହ୍ଲେଇଲାଣି। ଏଇଟା ଖୋଲିବ ଖୋଲିବ ବୋଲି ଭାବୁଛି। ଆରେ ଆରେ, ତୁ ସେଇ ଚୋଖା ଚମଚମ ନା?
ହଁ, ତୁ ସେ କପି ବାଲି ହଲ ହଲି ନା?
ହଁ, ମୁଁ ସେଇ ହଲ ହଲି।
ହଁ, ଆଉ ହଁ।
ଏବେ କଫି ବେପାର ଛାଡ଼ିକି ନା ରେପ୍ କେସ୍ କରୁଛି।
କି କେସ୍?
Rape case.
ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ପୁରା। ଯିଏ ମନ୍ଦିରକୁ, ମା ମନ୍ଦିରକୁ ଆସେ, ସେ ଡାକେ, ମା ମୋ ଦୁଃଖ ଟିକେ ଶୁଣୁ, ମୋ ଦେହ ପା ଭଲ ରଖ, ମୁଁ କେମିତି ଭଲରେ ଭଲରେ ଆଗକୁ ବଢେ। ଆଉ ସେ ମନ୍ଦିରକୁ ଆସି ରେପ୍ କେସ୍ କିଏ କରେ? ଯା ଯା, ସେ ବଣ ଜଙ୍ଗଲରେ ଖୋଜି ପାଇଯିବୁ, ଯା।
କାଇଁ, ତୁ କଣ ପୁରୁଷ ପୁଅ ନୁହଁ କି? ତୁ ମତେ ରେପ୍ କରୁନୁ?
ଏ, ଶଳା, ରେପ୍ କରୁନୁ, ଶଳା ମୋ କଳ କବିତା ସବୁ ବନ୍ଦ ହେଇଯିବ। ମୋ ଦରକାର ନାହିଁ।
ଓହୋ, ମୁଁ କ୍ୟାମେରା ରେଡି କରୁଛି, ତୁ ମତେ ରେପ୍ କର।
ହଁ। ଶଳା, ମୋ ଜୀବନରେ ଅନେକ ଦେଖିଛି, ଏମିତିଆ ବିକଳ ଅବସ୍ଥା ଦେଖିନି। ଡାକିକି ରେପ୍ କର।
ଆରେ ବାବା ଆସ, ଡେରି ହଉଛି, ଆ।
ତ ମୁଁ କହୁ, ଆରେ ବାପା ଆସେ। ଶଳା ରେପ୍ କରେ ଡାକିଲେ, ଆରେ ବାପା ଆସେ। ହେ, ସେ କଣ କେମିତି ହୁଏ ମୁଁ ଜାଣିନି, ମୁଁ ଯାଉଛି।
ଏଇ ଚୋଖା, ଶୁଣୁ ଶୁଣୁ।
ତୁ ଯଦି ଶଳା କହୁଛୁ ପଥର ମୂର୍ତ୍ତି ଭଳିଆ ଛେଣ୍ଡା ହେଇଛି।
ମାଲୋ, ମୋ କଥା ଟିକେ ରଖ ତ, ଗୋଟେ ପଟେ ମତେ ଟିକେ ରେପ୍ କର।
ଶଳା ଇଆଡ଼େ ଡାକୁଛି ଭାଇ, ପୁଣି କହୁଛି ରେପ୍ କର। ଶଳା ଏମିତିଆ ମୁଁ ଓହୋ, ଧରମ ଭାଇ ଆଉ ହଁ ଧରମ ଭାଇ ଆଉ। ଏ ତୁ ମତେ ଆଗେ କହ, ରେପ୍ କେସ୍ କଣ?
କାଇଁ, ତୁ କଣ ଯାତ୍ରା ସିନେମାରେ ରେପ୍ ଦେଖିନୁ କି?
ସିନେମାରେ ଦେଖିନି, ଯାତ୍ରାରେ ଦେଖିଛି। ହଁ, ଦୈତାରୀ ପଣ୍ଡା, ସତ୍ୟ ପଣ୍ଡା, ଜଳଧର, ସଞ୍ଜୟ ଧର ପିଲା ନେଇକି ରେପ୍ କରି ଦେଖିଛି ଯେ ଏତିକି ଟିକେ।
ମାନେ?
ମାନେ କଣ ବା, ଖାସ ରେପ୍ ସିନ୍ ଦେଖି ବୋଲି ଯାତ୍ରାରେ 200 ଟଙ୍କା ଟିକେଟ କାଟି ଆଗ ସିଟ୍ରେ ବସିବି।
ତାହେଲେ ଅସୁବିଧା କଣ?
ଭିଲେନ ପୁରା ଗୋଟେଇ ଗୋଟେଇ ହିରୋଇନ କି ମାଟି ବସି ଏତିକି ଦେଖିଛି, ଆଉ ଦେଖିନି।
ଆଉ ଦେଖୁନି?
କେମିତି ଦେଖିବି କହୁନୁ? ସେ ଲାଇଟ୍ ବାଲାକୁ ଦେଖେଇ ଦେ, କୋଉଠି ଧବ କେଜାଣି, ଠିକ ଜଖମ ଟାଇମରେ ମୁଁ ଚେୟାର ଉପରେ ଠିଆ ଚଲେଇବି, ମଞ୍ଚ ଅନ୍ଧାର କରିଦବ। ଆଉ କୋଉଠି ଦେଖିବି? ସେ ଲାଇଟ୍ ବାଲା ମୁଁ ହାତରେ ପଡିଲା ନା, ଗୋଟେ ଜାଗା ପକାନ୍ତି, ତା କାନ ଭଳିଆ ଦେଇଛନ୍ତି।
ଓହୋ, ତୁ ରାଗେନା। ଯାତ୍ରା ସିନେମାରେ ଯାହା ଦେଖିଲେ ଶିଖିନୁ, ମୁଁ ତତେ ଶିଖେଇବି।
ତୁ ମତେ ଶିଖେଇବୁ?